କାଠଡେରା ଗ୍ରାମର ରାଧାକୃଷ୍ଣ ମନ୍ଦିରରେ ସଂକ୍ରାନ୍ତି ପାଳିତ। ଅତାବିରା ବ୍ଲକର କାଠଡେରା ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏଥିରେ ନାମ ଜପ ଯଜ୍ଞ ସହିତ ରାମାୟଣର ସୁନ୍ଦରକାଣ୍ଡ ପାରାୟଣ ଗାନ କରାଯାଇଥିଲା। ପଣ୍ଡିତ ଚିତ୍ତରଞ୍ଜନ ପାଣିଗ୍ରାହୀ ପାରାୟଣ କରିଥିଲେ। ଗୋଲବଦନ ପଶାୟତ, କିଶୋର ପ୍ରଧାନ, ପଣ୍ଡିତ ଦେବରାଜ ପାଣିଗ୍ରାହୀ, ପ୍ରେମରାଜ ପାଣିଗ୍ରାହୀ, ସନ୍ତୋଷ ପଣ୍ଡା ଯୋଗଦେଇ ଉପସ୍ଥିତ ଭକ୍ତମାନଙ୍କ ମଙ୍ଗଳ କାମନା କରିଥିଲେ। ଭୁର୍ସିପାଲି ଗ୍ରାମରୁ ପୂର୍ଣ୍ଣାନନ୍ଦ ଦାସ, ଭଟଲିରୁ ଘନଶ୍ୟାମ ପଣ୍ଡା ଯୋଗ ଦେଇଥିଲେ। ଏଥିରେ କର୍ତ୍ତା ଭାବରେ ନବୀନ ନାୟକ ଓ ତାଙ୍କ ସହଧର୍ମିଣୀ ଗୋପେଶ୍ୱରୀ ନାୟକ କର୍ତ୍ତା କାର୍ଯ୍ୟ ତୁଲେଇଥିବା ବେଳେ ଅର୍ଜୁନ ହୋତା ପୂଜା ଅର୍ଚ୍ଚନା କରିଥିଲେ। ଏହି ପାରାୟଣରେ ସନ୍ତୋଷ ପଣ୍ଡା, ବଜରଙ୍ଗ ପ୍ରଧାନ, କାହ୍ନୁଚରଣ ପ୍ରଧାନ, କ୍ଷୀର ପଟେଲ ସହଯୋଗ କରିଥିଲେ। ସଂକ୍ରାନ୍ତି ପାଳନର ମୁଖ୍ୟ ଉଦ୍ୟୋକ୍ତା ଲଚିଦା ଗ୍ରାମର ବଳରାମ ତ୍ରିପାଠୀ ଥିବାବେଳେ ରଜତ ସାହୁ, ସୁରେନ୍ଦ୍ର ଭୋଇ, ଚିତ୍ତରଞ୍ଜନ ହୋତାଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ପରିଶେଷରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।